ଆଜି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ପ୍ରଶିକ୍ଷଣ ଶିବିର। ଏଥିରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପଞ୍ଚାୟତ ଆମର ସଭ୍ୟ ସରପଞ୍ଚ, ବ୍ଲକ ସଭାପତି, ସମସ୍ତ ବିଧାୟକ, ସାଂସଦ ଏବଂ ସମସ୍ତ ଜିଲ୍ଲା କମିଟିର ବିଜୁ ଜନତା ଦଳ କମିଟିର ସଭ୍ୟ ସଭ୍ୟାମାନେ, ଏ ସମସ୍ତଙ୍କୁ ନେଇ ଆଜି ଏକ ବିରାଟ ପ୍ରଶିକ୍ଷଣ ଶିବିର। ଏ ପ୍ରଶିକ୍ଷଣ ଶିବିରରେ ଆମର ଅବଜର୍ଭର ଡକ୍ଟର ଅଣୁ ସାହୁ, ମାନ୍ୟବର ବିଧାୟକ, ସେ ଆସିଥିଲେ। ସମସ୍ତ ବିଧାୟକମାନେ ଥିଲେ ଏବଂ ସମସ୍ତ ଲୋକପ୍ରତିନିଧି ଜିଲ୍ଲାର। ଇଏ ଏକ ପୂର୍ଣ୍ଣାଙ୍ଗ ପ୍ରଶିକ୍ଷଣ ଶିବିର ଏବଂ ଆଗାମୀ ଦିନ ପାଇଁ କ୍ରିୟାଶୀଳ କରିବା ପାଇଁ ବିଜୁ ଜନତା ଦଳକୁ ଇଏ ନିଶ୍ଚିତ ଭାବରେ ମାର୍ଗଦର୍ଶନ ଦେବ ଏବଂ ଆହୁରି କ୍ରିୟାଶୀଳ ହେବ ବିଜୁ ଜନତା ଦଳ। ଜଗତସିଂହପୁର ଜିଲ୍ଲାରେ 4 କି 4 ବିଧାନସଭା କ୍ଷେତ୍ର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସାଙ୍ଗରେ ଥିଲା ଏବଂ ଅଛି, ଭବିଷ୍ୟତରେ ଆହୁରି ଦୃଢ଼ ଭାବରେ ରହିବ।
ଆଜି ଜିଲ୍ଲାସ୍ତରୀୟ ସମସ୍ତ କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଆୟୋଜନ କରାଗଲା। ଏଥିରେ ସଂକଳ୍ପ ନିଆଗଲା, ସମସ୍ତେ ମିଳିତ ଭାବରେ ଲଢ଼େଇ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି, ତାଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାକୁ ଆହୁରି ବିକାଶର ପଥରେ ଅଗ୍ରସର କରିବା ପାଇଁ ଆମେ କାମ କରିବାକୁ ଆଜି ସଂକଳ୍ପ ନିଆଗଲା।
ଯେଉଁ ଆଜି ଆମର କର୍ମକର୍ତ୍ତା ପ୍ରଶିକ୍ଷଣ ଶିବିର ଯେଉଁ ଆଜି ଅନୁଷ୍ଠିତ ହୋଇଥିଲା ଜଗତସିଂହପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀରେ, ଜଗତସିଂହପୁର ଜିଲ୍ଲା ତରଫରୁ, ବିଜୁ ଜନତା ଦଳ ତରଫରୁ ଜଗତସିଂହପୁର ଜିଲ୍ଲା ପାଇଁକି, ସେଥିରେ ଆମର ପର୍ଯ୍ୟବେକ୍ଷକ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ଆମ ସମସ୍ତଙ୍କୁ, ସମସ୍ତ ବିଧାୟକ, MP ଏବଂ ସମସ୍ତ PRI ମେମ୍ବରମାନଙ୍କୁ, ଦଳୀୟ ସଂଗଠନ ସମସ୍ତ ନେତୃତ୍ୱ ମଣ୍ଡଳୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଯେ ଆଗକୁ 24 ଇଲେକ୍ସନ୍ ପାଇଁ କିପରି ଖସଡ଼ା ତିଆରି ହେବ ବିଜୁ ଜନତା ଦଳ ତରଫରୁ ଏବଂ ବିଜୁ ଜନତା ଦଳ ଅଧିକା ସମର୍ଥନ ହାସଲ କରିବ, ସେଥିପାଇଁକି ଆମର ଯୋଜନା କରାଯାଇଛି।